ପୁରା ବରଫ ପଡ଼ିଛି ଚାରିଆଡ଼େ ଯାକ। ଟେମ୍ପରେଚର ପୁରା ଅଛି 4 ଡିଗ୍ରୀ ହେଲା, କିନ୍ତୁ ମାନେ ବରଫ ପଡ଼ି ସାରିଲାଣି। ମୁଁ ଏବେ ବର୍ତ୍ତମାନ ଅଛି ମେନ୍ ପୋର୍ଟରେ। ମେନ୍ ପୋର୍ଟ ହେଉଛି ଆମ ଛତିଶଗଡ଼ରେ ଯାଉଛି। ଓଡ଼ିଶାରୁ ଆମେ ଯଦି ଭୁବନେଶ୍ୱରରୁ ମୁଁ ହିସାବ କରିବି ତ ଭୁବନେଶ୍ୱରରୁ 550ରୁ 600 କିଲୋମିଟର ହେବ। ଆଉ ଜାଗା ଦେଖାଉଛି, ଦେଖନ୍ତୁ ବରଫ ପଡ଼ିଛି। ଆଉ ସକାଳର ଦୃଶ୍ୟ ଦେଖୁଛି 6:30ର। ଭାଇ ଦେଖ, ଭାଇ ଦେଖ, ଓ ଭାଇ, ସୂର୍ଯ୍ୟୋଦୟ ହେଇନାହାନ୍ତି। ସେଇଟା ହେଉଛି ତଳ, ଏପଟଟା ହେଉଛି ଉପର। ମାନେ ପାଣି ଦେଖନ୍ତୁ ପୁରା ଯାଉଛି ଉପରେ, ତଳକୁ ଯାଉଛି ଉପରକୁ ପୁରା। ଆମେ ଦେଖିବା ସେ ଜାଗାଟା, ଦେଖିବା କେଉଁ ଜାଗାଟା। ତ ଆମେମାନେ ଏବେ ଆମର କାହ୍ନାକୁଣ୍ଡରୁ ବାହାରି ଗଲୁ, ଏବେ ଯାଉଛୁ ମେନ୍ ପଟ୍। ଏଠୁ ଡିଷ୍ଟାନ୍ସ ହେଉଛି ତା'ର 140 କିଲୋମିଟର। ଆଉ ଦେଖିବା କେତେ 2.5 ଘଣ୍ଟା ହଉ କି 3 ଘଣ୍ଟା ହଉ ଯାଇକି ଲାଗିଯିବ ପହଞ୍ଚିଲା ବେଳକୁ। ଯଦି ରୋଡ଼ ଭଲ ଥିବ ତ ୱିଦିନ୍ 2 ଘଣ୍ଟା 3 ଘଣ୍ଟା ଭିତରେ ଯାଇକି ପହଞ୍ଚିବୁ। ଓଡ଼ିଶା ବର୍ଡ଼ର ଏଇଠି ସରିଲା, ଆଉ ଛତିଶଗଡ଼ର ବର୍ଡ଼ର ଏଇଠୁ ଷ୍ଟାର୍ଟ ହେଲା। ଏଇଟା ହେଉଛି ତା ଚେକ୍ ପୋଷ୍ଟ। ଏଇଠି ଆମେ ଗୋଟେ ଷ୍ଟଲ୍ରେ ରହିଥିଲୁ, ଛୋଟିଆ ଷ୍ଟଲ୍ରେ। ଅଣ୍ଡା ପଚ୍ ଆଉ ଗୁପଚୁପ୍ ଆଉ ଆମର ଚାଟ୍ ବି ବିକୁଛନ୍ତି ଭାଇନା ଆମର ରୋଡ଼ ସାଇଡ଼୍ରେ। ବଢ଼ିଆ ଲାଗିଲା। ଭାଇ, ଇଏ ବାଲା ପାନି ବାଲା ଗୁପଚୁପ୍ ଥୋଡ଼ା ଦେ ଦୋ। ପାଣି ହେଲା ଗୁପଚୁପ୍ ଟିକେ ଖାଇଦେବା, ବାହାରି ଯିବା। ଆଉ ଏଠୁ ଆହୁରି 85 କିଲୋମିଟର ଅଛି, 2 ଘଣ୍ଟାର ବାଟ ଆହୁରି। ଦେଖାଯାଉ, ଆମେ ଟ୍ରାଏ କରୁଛୁ ଦେଢ଼ ଘଣ୍ଟାରେ ଯାଇକି ପହଞ୍ଚିବାକୁ। ଦେଖିବା କ'ଣ ହେଉଛି ଆଉ ଦେଖା। ଏଇଟା ମୁଁ ବର୍ତ୍ତମାନ ସୀତାପୁର ମାର୍କେଟରେ ଅଛି। ଦେଖନ୍ତୁ କେଉଁ ଟାଇପ୍ର ଗହଳି ଏଠି। ପରିବା ହାଟ 4ଟା ବେଳେ କେଉଁ ଭଳିଆ ଗହଳି ଏତେ। ବର୍ତ୍ତମାନ ଆମ ଛକରେ ଆସିକି ପହଞ୍ଚିଗଲୁ ମେନ୍ ପାର୍ଟ। ଏଠୁ ମେନ୍ ପାର୍ଟ ହେଉଛି 28 କିଲୋମିଟର, ଆଉ ଅମ୍ବିକାପୁର ସିଧା ହେଉଛି 50 କିଲୋମିଟର, କଟନୀ ହେଉଛି 432 କିଲୋମିଟର। ଏଠୁ ଆମେ ମେନ୍ ପାର୍ଟ ପାଇଁ ବାଁକୁ ଯିବା। ଏଠୁ ମେନ୍ ପାର୍ଟ ପାଇଁ ବାଁକୁ ଯିବା। ମେନ୍ ପାର୍ଟକୁ ଯିବାକୁ ହେଲେ ଆଉ ଟିକେ ଗୋଟେ ମାନେ ଘାଟି ଅଛି, ପାଖାପାଖି 10 କିଲୋମିଟରରୁ 15 କିଲୋମିଟର ଘାଟି ଅଛି। ତ ବର୍ତ୍ତମାନ ଘାଟି ଏବେ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଗାଡ଼ି ଘାଟି ଉଠାଉଛି। ସେପଟ ସାଇଡ଼ର ଭ୍ୟୁଟା ଦେଖିପାରୁଥିବେ। I Hope କି ଦେଖାଯାଉଥିବ, କାରଣ ସନ୍ର ରିଫ୍ଲେକ୍ସନଟା ଆଗ ପଟୁ ଆସୁଛି, ତ ସେ ଦେଖାଯାଉଛି ନା ନାହିଁ ଜାଣିନି, କିନ୍ତୁ ଘାଟି ଏଇ ଟାଇପ୍ର ଅଛି। ଇମାଜିନ୍ କରନ୍ତୁ, ଏ ଯେଉଁ ନଜାରା ଦେଖିପାରୁଥିବେ ଆପଣମାନେ, ମାନେ ବର୍ଷା ଦିନ ଯେଉଁ ଚାଷ ଟାଇମ୍ରେ ଇଏ ପୁରା ଗ୍ରିନେରୀ ଥିବ, ଏ ସବୁତକ ଗ୍ରିନେରୀ ଥିବ, ମାନେ କୋଉ ଭଳିଆ ଲାଗୁଥିବ ଇମାଜିନ୍ କରିଲେ। ଏପଟ ସାଇଡ଼୍ ପୁରା ଗ୍ରିନେରୀ ଥିବ, ଏପଟ ସାଇଡ଼୍ ପୁରା ଗ୍ରିନେରୀ ଥିବ, ପାହାଡ଼ ସହିତ। ଓ ମୋତେ ତ ମାନେ ପୁରା ଏବେଠୁ ଇମାଜିନ୍ କରିକି ବର୍ଷା ଦିନ ଯାହା ହେଇଯାଉ ପଛେ ବର୍ଷା ଦିନ ଆଶା ହେବ ଯେମିତି ହେଲେ ବି ଏ ଜାଗାକୁ ବର୍ଷା ଦିନ ଯେମିତି ହେଲେ ବି ଆସିବି। ମାନେ କୋଉ ଭଳିଆ ଲାଗୁଛି କହିଲେ। ହଁ, ବର୍ଷା ଦିନ ହେଇଥିଲେ ତ ଆହୁରି ଗ୍ରୀନ୍ ଲାଗିଥାନ୍ତା। ତ ଚାଷବାସ ସରିଗଲାଣି, ସେଥି ସକାଶୁ ଟିକେ ମାନେ ଗ୍ରିନେରୀର ଟିକେ ଅଭାବ, ନହେଲେ ପୁରା ମସ୍ତ ଲାଗୁଛି ଏ ଜାଗାଟା। ସେ ଜାଗାଟା ଦେଖନ୍ତୁ କ'ଣ ଲାଗୁଛି, ମାନେ ସନ୍ ରିଫ୍ଲେକ୍ସନ୍ ପଡ଼ୁଛି, ମାନେ ଭୟଙ୍କର ଲାଗୁଛି ଏକାଥରକରେ। ମାନେ ଆକ୍ଚୁଆଲି ମୁଁ ମେନ୍ ପାର୍ଟ ଏରିଆରେ ଆସିଲିଣି ହିରି ଏବେ, କିନ୍ତୁ ମାନେ ଯେଉଁ ତାର ଏକ୍ଜାକ୍ଟ ଲୋକେସନ୍ଟା ହେଉଛି 10 କିଲୋମିଟର ପରେ ଅଛି। ତ ଯିବା ଦେଖିବା। ଆମେ ଟିକେ ଫଟୋଗ୍ରାଫି କରୁଥିଲୁ, ଫଟୋ ସୁଟ୍ କରୁଥିଲୁ ଟିକେ ନାକୁ। ତ ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା। ମାନେ I am so much excited. ଖାଲି ଟିକେ ଗ୍ରିନେରୀ ବର୍ଷା ଦିନ ଆସିଲେ ଭଲ ହେଇଥାନ୍ତା। ବର୍ଷା ଦିନ ଯେମିତି ହଉ ପଛକେ, ଏ ବର୍ଷ ତ ବର୍ଷା ଦିନ ଯେମିତି ହେଲେ ବି ଆସିବି। ବାଇକ୍ ହଉ, କାର୍ ହଉ, ବସ୍ ହଉ, ଯେମିତି ଯାହା ହେଇଯାଉ ପଛକେ, ମାତ୍ର ଗୋଟେ ଦିନର ରାସ୍ତା, ଆସିବୁ, ବୁଲିବୁ, ରିଟର୍ଣ୍ଣ କରିବୁ। ମାନେ ସେଇଭଳିଆ ଗୋଟେ ପ୍ଲାନିଂ କରିବାକୁ ପଡ଼ିବ ଏ ବର୍ଷ। ସଚାଇ ଶୀତ ପୁରା ଭୟଙ୍କର ଶୀତ କରୁଛି।
ଅଗଲା ପ୍ରକାର ଶୀତ, ଅଗଲା ପ୍ରକାର। ଜାଗା କେମିତି ଲାଗୁଛି?
ବଢ଼ିଆ ବଢ଼ିଆ।
କ୍ଲାସ୍ ଜାଗା।
ଏ ଜାଗା ଦେଖନ୍ତୁ ମାନେ କୋଉଭଳିଆ ହେଇଛି। ଏଇଟା ଖାଲି ମାନେ ବର୍ଷା ଦିନେ ତ ମାନେ ପୁରା ଖତରନାକ ଲାଗୁଥିବ ପୁରା।
ଆରମ୍ଭ। ନାଇଁ, 10 କିଲୋମିଟର ଆହୁରି ଅଛି, ଆହୁରି 10 କିଲୋମିଟର ଅଛି।
ଆଉ ଯିବା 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 ଦେଖିବା। ଖତରନାକ ଲାଗୁଛି ପୁରା, ହଁ, ଭୟଙ୍କର ଲାଗୁଛି, ଭୟଙ୍କର ଲାଗୁଛି, ଭୟଙ୍କର ଲାଗୁଛି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଟିକେ ଫଟୋ ଉଠେଇଦେବା, ଦେନ୍ ଉପରକୁ ଯିବା। ଚାଲନ୍ତୁ। ଏଇଟା ଗୋଟେ ପଶୁ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ମନେଷ୍ଟ୍ରି ଅଛି, ଦେଖିଦିଅନ୍ତୁ ଭାଇ। ଏଇଠି ଗୋଟେ ମନେଷ୍ଟ୍ରି ଅଛି। ମାନେ ଜାଗାଟା ମାନେ ବହୁତ କୋଲ୍ଡ ଅଛି, ଆଉ ମାନେ ଭୟଙ୍କର କୋଲ୍ଡ ଅଛି ଜାଗାଟା। ସକାଳୁ ତ ମୁଁ ଭାବୁଛି ତ ପୁରା କୁହୁଡ଼ି ପଡ଼ିଯାଉଥିବ ଏରିଆଟା। ବର୍ତ୍ତମାନ ତ ମୋତେ ଲାଗୁଛି 6-7ରୁ କମ୍ ନଥିବ ବର୍ତ୍ତମାନ ଟେମ୍ପରେଚର ଯେଉଁ ଭଳିଆ ଅଛି, ଯେଉଁ ଭଳିଆ ଲାଗୁଛି ଆମକୁ। ସେ ଭ୍ୟୁ ପଏଣ୍ଟରେ ଟିକେ ସମୟ ସ୍ପେଣ୍ଡ କଲୁ, ପାଖାପାଖି ଘଣ୍ଟାଟେ ପାଖାପାଖି ସ୍ପେଣ୍ଡ କଲୁ। ନାଇଁ, ଘଣ୍ଟା ନାହିଁ, 40 ମିନିଟ୍ ପାଖାପାଖି, 40 ମିନିଟ୍ ପାଖାପାଖି ସ୍ପେଣ୍ଡ କଲୁ। ଆଉ ଦେଖିବା ଏଠି ଟିକେ ହୋଟେଲଟା ଖୋଜିବା କେଉଁଠି ଗୋଟେ ରିସୋର୍ଟ ଟାଇପ୍ର ଅଛି ଗୋଟେ ଡାହାଣ ପଟେ, ସେଇଟା ଗୋଟେ ରିସୋର୍ଟ ଅଛି। ଶୀତ 4 ଡିଗ୍ରୀ, ମାନେ କେଉଁ ଟାଇପ୍ର ଲାଗୁଥିବ ଭାବନ୍ତୁ। 4 ଡିଗ୍ରୀ ଥଣ୍ଡା, 4 ଡିଗ୍ରୀ ଥଣ୍ଡା। ଓହ, ରିସୋର୍ଟଟା ମାନେ ପୁରା ଖତରନାକ ସଜେଇଛି। ଆଉ ଗୋଟେ ଗୋଟେ ପଡ଼ିଆ ଅଛି କ୍ୟାମ୍ପିଂ ଫାମ୍ପିଂ କରିବା ପାଇଁ। ଭାଇ ଆମକୁ ରୁମ୍ ଦେଖିବାକୁ ନେଇକି ଯାଉଛନ୍ତି ଏବେ। 3500 କହୁଥିଲେ, ଆଉ ତାଙ୍କୁ ଇଏ କରିକି ଆମେ ସେଇଟାକୁ 2500କୁ ନେଇ ଆସିଛୁ। ତ ସିଜିନ୍ ନାହିଁ, ଲୋକ ବି ଏତେ ଆସୁନାହାନ୍ତି। OD 05Z, ଓଡ଼ିଶାରେ ବି ଲୋକ ଆସନ୍ତି ଏଠିକି। ଏସବୁ ହେଉଛି ପ୍ରିମିୟମ୍ କଟେଜ ଯାକ, ଯେଉଁଟାକି 4000 5000 ଲେଖା ରହୁଛି। ଉଷୁମ ଲାଗୁଛି ତ। 2500 ଟଙ୍କା ରୁମ୍ ଫାଇନାଲ୍ ହେଲା। ଯିବା ଏବେ ବୁକିଂ କରିଦେଇକି ଯିବା ଭାରି, ଯାଇକି ଶୋଇପଡ଼ିବା। ଇଏ ହେଉଛି ରୁଟି। ଏ ଯେଉଁ ଦୁଇଟାକ ପ୍ଲେଟ୍ ଥୁଆ ହେଇଛି, ଏ ଦୁଇଟାକ ପ୍ଲେଟ୍ ହେଉଛି 500 ଟଙ୍କା। ଠିକ୍ ଅଛି। ଏଇ ଚିକେନ୍ 7ଟା ପିସ୍ କେମିତି ଦେଇଛି ବା?
7ଟା ପିସ୍।
କି ଇଏ ଛୋଟିଆ ଛୋଟିଆ ପିସ୍ ଯାକ?
ହଁ, ସେ ଏତିକି ପିସ୍ ବା।
ଟୋଟାଲ୍ ଚିକେନ୍ ହେଉଛି 350 ଟଙ୍କା, ଆଉ ରୁଟି ହେଉଛି ଗୋଟାକୁ 15 ଟଙ୍କା। ଟିକେ ଦେଖେଇଦେଲେ, ଗୋଟେ ଗୋଟେ ଦେଖେଇ ଦିଅନ୍ତୁ।
ଏଇ ରୁଟି।
ରୁଟି ଗୋଟାକୁ ହେଉଛି 15 ଟଙ୍କା। ଭାଇ, ତମେ ଏମିତି ମାରୁଛ ଯଦି ଠିକ୍ ଅଛି, ମାର, କିଛି ମନା ନାହିଁ। ତମେ ରୁଟିଟା 15 ଟଙ୍କା ବଦଳରେ 20 ଟଙ୍କା ରଖ, ଆମକୁ କିଛି ଫରକ ନାହିଁ।
ବଢ଼େଇ ଦିଅ।
ଟିକେ ସାଇଜ୍ ଟିକେ କର, ମାନେ ଯେମିତି ଗୋଟେ ଖାଇଲା ଭଳିଆ। ମାନେ ଏମିତି ବି ଲୁଟନି ଯେ ଯେମିତି ଗୋଟେ ଲୋକ ଆଉ ତମର ରେକମେଣ୍ଡେସନ୍ କରିବନି ତମର ରିସୋର୍ଟକୁ। ପ୍ରପର୍ଟି ଭଲ ଅଛି, ନୋ ଡାଉଟ୍, ପ୍ରପର୍ଟିଟା ବହୁତ ବଢ଼ିଆ ଅଛି।
ପ୍ରପର୍ଟି।
ବାହାର ଆଟମୋସ୍ଫିୟର ବି ବହୁତ ବଢ଼ିଆ ଅଛି। ଲୋକେସନ୍ ବି ଯେଉଁ ଜାଗାରେ କରୁଛି ଭଲ ଅଛି। ଆମେ ମନା କରୁନୁ। ତୁମେ ରୁଟିଟା 20 ଟଙ୍କା ଲେଖା ନିଅ କି 25 ଟଙ୍କା ଲେଖା ନିଅ ପଛେ, କିନ୍ତୁ ମାନେ ସେ ଟିକେ କ୍ୱାଣ୍ଟିଟି ରଖ ଯେମିତି ଆମେ ମଗେଇଛୁ।
ହଁ, 2ଟା ରୁଟିରେ ଆମେ ଆମେ ଭାବିବୁ କ'ଣ 2ଟା ରୁଟିରେ ହେଇଯିବ।
ଯେମିତି ଆଉ ମାନେ ଏକାଥରକରେ ପୁରା ବ୍ରାଣ୍ଡ ବଜେଇ ଦେଇଛି। ଆଉ ଚିକେନ୍ ସେମିତି 350 ଠିକ୍ ଅଛି, ଆକ୍ସେପ୍ଟେବୁଲ୍, ଆମର କିଛି ଅସୁବିଧା ନାହିଁ ଭାଇ। ମାନେ କିନ୍ତୁ ମାନେ ଲାଗିଲା ମୋତେ ଛତିଶଗଡ଼ରେ, ମାନେ ମୁଁ ଯେତେ ଥର ଆସିଛି, ମାନେ ଛତିଶଗଡ଼ ଯେତେ ଥର ଆସିଛି ମୁଁ ସବୁଥରକ ମରିକି ଯାଇଛି। ଥରେ ତ ଭାତ, ଡାଲି, ସନ୍ତୁଳା, ଦହି ଖାଇଥିଲି, 200 ଟଙ୍କା ବିଲ୍ କରିଥିଲା। ଆଉ ମାନେ ତାଠୁ ଏକ୍ସପେକ୍ଟ କ'ଣ କରିବି? ସକାଳୁ ସକାଳୁ ଉଠିକି କିଛିଟା ମେନ୍ ପାର୍ଟ ଯିବି। ଆଉ ମେ ବି ଯଦି ଏଇ ଏପିସୋଡ଼ରେ ମୁଁ ଟ୍ରାଏ କରିବି, ଯଦି ହେଇଗଲା ତ ଭଲ କଥା, ଯଦି ମାନେ କଣ୍ଟିନ୍ୟୁ ରଖିବି, ନହେଲେ ନାହିଁ ଗୋଟେ ନୂଆ ଏପିସୋଡ଼ ବନେଇବି। ଭାଇ, ମର୍ଣ୍ଣିଂର ଭ୍ୟୁ ଦେଖିଦିଅନ୍ତୁ। ସକାଳ 6ଟା, ସୂର୍ଯ୍ୟୋଦୟ ହେଉଛନ୍ତି। ଭାଇ, ସେ ଜାଗାଟା ଦେଖ ଭାଇ, କୋଳା ହେଇଛି, ଖତରନାକ ହେଇଛି। ମାନେ ପାଟିରୁ ଭାତି ବାହାରୁନି ସଚେଇବା, ଖାଲି କର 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 ଧରୁଛନ୍ତି। ମାନେ ପବନ ପୁରା ହେଭି ଜୋରସେ। 4 ଡିଗ୍ରୀ ଦେଖାଉଛି, କିନ୍ତୁ 4 ଡିଗ୍ରୀ ହେଲା 1 ଡିଗ୍ରୀ, 2 ଡିଗ୍ରୀ। ଭାଇ, ଦେଖ ଭାଇ, କେଉଁ ଟାଇପ୍ର ହେଇଛି ଭାଇ। Good morning. ଆମେ ସକାଳ 6ଟା, 6:30 ହେଲାଣି। ଆସିଥିଲୁ ଆମେ, ବାହାରୁଥିଲୁ ଯିବା ପାଇଁ ବାହାରକୁ। ଇଏ ପୁରା ତାଲା ପକେଇ ଦେଇକି ରଖିଛନ୍ତି ଭାଇମାନେ ଆମ ଏ ଯେଉଁ ରିସୋର୍ଟଟା ଯାହାର। ଏଇଟା ଦେଖନ୍ତୁ ପୁରା ରିସୋର୍ଟଟା। ବେଶୀ ରୁମ୍ ନାହିଁ ଏଇଠି, ଦୁଇଟା କି ତିନିଟା ରୁମ୍ ଅଛି ଏଇ ପ୍ଲଟ୍ରେ। ଆଉ ଏଠି ବି ସେମିତି ଦୁଇଟା ରୁମ୍ ଅଛି, ଆଉ ତ କାଇଁ ନାହିଁ। ଏତିକି ଟୋଟାଲ୍ ରୁମ୍ ହେଉଛି ଏତିକି। ସତ ବା କହୁଛି, ବରଫ ପଡ଼ିଛି ଆକୁ।
ଭାଇ ଦେଖ, ମେନ୍ ପାର୍ଟରେ ବରଫ ପଡ଼ିଛି। ଏ ନା ଚୁନାର କି ଚୁନାର? ହଁ ରେ ଭାଇଆ, ବରଫ। ହଁ ବା ଭାଇ, ବରଫ। ହଁ, ବରଫ ସତେଇ ବରଫ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଅଛି ମେନ୍ ପୋର୍ଟରେ। ଆଉ ମେନ୍ ପୋର୍ଟ ହେଉଛି ଆମ ଛତିଶଗଡ଼ରେ ଯାଉଛି। ଓଡ଼ିଶାରୁ ଆମେ ଯଦି ଭୁବନେଶ୍ୱରରୁ ମୁଁ ହିସାବ କରିବି ତ ଭୁବନେଶ୍ୱରରୁ ମାତ୍ର ସତେ କେତେ 550 ଖଣ୍ଡେ ହେବ, 550ରୁ 600 କିଲୋମିଟର ହେବ। ଆଉ ମାନେ ଜାଗା ଦେଖାଉଛି, ଦେଖନ୍ତୁ ବରଫ ପଡ଼ିଛି। ଆଉ ସକାଳର ଦୃଶ୍ୟ ଦେଖୁଛି 6:30ର। ଭାଇ ଦେଖ, ଭାଇ ଦେଖ, ଓ ଭାଇ ଜବା ଗଜବ ଗଜବ ପୁରା। ସୂର୍ଯ୍ୟୋଦୟ ହେଇନାହାନ୍ତି। ଆଉ ଏଠାକାର ଆମର ଇଏ ହିସାବରେ ତ ସୂର୍ଯ୍ୟୋଦୟ ହେବା କଥା 6:47ରେ। ଆଉ ଦେଖ ଏଇ ଏରିଆଟା।
ସେଠି ଗୋଟେ ଝିଲ ବି ଅଛି।
ହଁ, ସେଠି ଗୋଟେ ଝିଲ ବି ଅଛି, ତଳେ ଦେଖାଯାଉଥିବ, ହୋପ୍ ଦେଖାଯାଉଥିବ ସେଠି। ଆଉ ପବନ ମାନେ ଟେମ୍ପରେଚର ପୁରା ଅଛି 4 ଡିଗ୍ରୀ ହେଲା, କିନ୍ତୁ ମାନେ ବରଫ ପଡ଼ି ସାରିଲାଣି। ମାନେ ବରଫ ପୁରା ମାନେ ଯେମିତି ଆମର ଡ୍ରିଜଲିଂ ଟାଇପ୍ର ଯେମିତି ବରଫ ପଡ଼େ, ତ ସେଇ ଟାଇପ୍ର ବରଫ ପଡ଼ୁଛି। ଆଉ ଏଇ ଟେମ୍ପରେଚରଟା ଯଦି ଦିନ ଯାକ ଯଦି କଣ୍ଟିନ୍ୟୁ ହେଇକି ରୁହନ୍ତା, ସିଓର 100% ସ୍ନୋଫଲ୍ ହେବାଟା ହେବ। କିନ୍ତୁ ଯେହେତୁ ଏଇଟା ଟିକେ ତଳେ ଅଛି ତ ସେଥିପାଇଁ, କିନ୍ତୁ ବହୁତ ହାଇଟ୍ରେ ଅଛୁ ଆମେ। ଆମର କୋରାପୁଟ ଯେଉଁ ହାଇଟ୍ରେ ଅଛୁ, ମାନେ ସେଇ ହାଇଟ୍ରେ ଅଛୁ ଆମେ ବହୁତ। ମାନେ କାଲି ପୁରା ପାହାଡ଼ ପ୍ରବଳ ପାହାଡ଼ ଚଢ଼ିଛୁ ଆମେ। ଯେମିତି କୋରାପୁଟରେ ଆମର ମାନେ ଗୋଟେ ପାହାଡ଼ ଅଛି, ପାହାଡ଼ରୁ ତଳକୁ ଖସୁଛେ, ଉପରକୁ ଉଠୁଛେ, ଖସୁଛେ, ଉଠୁଛେ, ସେମିତି ନୁହଁ। ମାନେ ଟୋଟାଲି ହିଲ୍ ଷ୍ଟେସନଟା ପୁରା ଆମର ଯେମିତି ଉଟି ହିଲ୍ ଷ୍ଟେସନ ଉପରେ ସବୁ ମାନେ ଟୋଟାଲି ହିଲ୍ ଉପରେ ହିଁ ସବୁତକ ଗାଁ, ଆଉ ତା ଉପରେ ପାହାଡ଼ ନାହିଁ। ଯାହା ସେଠି ହାଲକା ହାଲକା ଟିକେ ଛୋଟ ଛୋଟ ପାହାଡ଼ ଆରକ ଅଛି, ଯେଉଁଟାକି ଆପଣମାନେ ଚାଲିକି ଚଢ଼ିପାରିବେ। ତ ମାନେ ସିନ୍ଟା ମାନେ ପୁରା ଏଇ ଟାଇପ୍ର ରହିବ। ତ ଭାଇ ମସ୍ତ ଜାଗା। ଆଉ ଆମେ ଟ୍ରାଭେଲିଂର ମାନେ ବହୁତ ବଢ଼ିଆ ଲାଗିଲା। ଖାଲି ବର୍ଷା ଦିନେ କେବେ ଗୋଟେ ଆସିବି, ଗ୍ରିନେରୀ ଦେଖିକି ଯିବି। ଶୀତ ଦିନ ତ ମୋତେ ଭାଇ ବହୁତ ବଢ଼ିଆ ଲାଗିଲା ଏକାଥରକରେ। କାଲି ପୁରା ଯେତିକି ଆମେ ପୁରା ପରିଶ୍ରମ କରିକି ଆସିଛୁ, ଯେଉଁଭଳିଆ ପରିଶ୍ରମ କରିକି ଆସିଛୁ, ପୁରା ଉଠିଗଲା ମଜା। ଆଉ ଏଠି ବି ଏମିତି ନୁହଁ, ମେନ୍ ପାର୍ଟରେ ମାନେ ବହୁତ ଅଛି ଜାଗା ଏଠି, 10-15 ପ୍ରକାର ଜାଗା ଅଛି, ମାନେ 10-15 ପ୍ରକାରର ଜାଗା ଅଛି ଯେଉଁଟାକି ଆପଣମାନେ ବୁଲି ପାରିବେ। ଆଉ ମାନେ ୱାଟରଫଲ୍ ଅଛି ଆମର, ଉଲ୍ଟା ପାଣି, ଗୋଟେ ପାହାଡ଼ ଉପରକୁ ପାଣି ଉଠୁଥିବ, ମାନେ ତଳୁ ଉଠୁଥିବ ଉପରକୁ ପାଣି। ଆଉ ଅଛି ଆମର ଦଲଦଲ ଟାଇପ୍ର ଅଛି, ତାପରେ ଯେତେ ଡେଇଁବେ ସେ ଖାଲି ଫକ୍ ଫକ୍ ହେଇକି ଖାଲି ଡେଇଁବ। ୱାଟରଫଲ୍ ତ ପାଖାପାଖି 10ଟା କି 15ଟା ଖଣ୍ଡେ ୱାଟରଫଲ୍ ଅଛି ଏଠି। ତ ଯିବା ଦେଖିବା, ଗୋଟେ ଗୋଟେ କରି ଦେଖିବା। ଆଉ ଏଇ ଏପିସୋଡ଼ଟା ପୁରା ଟୋଟାଲି ମେନ୍ ପଟ ଉପରେ ରହିବ। ତ ଚାଲ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଯଦି ନୂଆ ଆସିଛନ୍ତି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରିବେ। ମେନ୍ ପଟ ବିଷୟରେ ପୁରା ଇନଫର୍ମେସନ୍ ଦେଇଦେବି।
ଟେଣ୍ଟ ପକେଇକି ଅଛନ୍ତି।
ଏଇଠି ଦେଖନ୍ତୁ ଭାଇ, ଟେଣ୍ଟ ପକେଇକି ଅଛନ୍ତି। ଆମେ ଚାଲି ଚାଲି ଯାଉଛୁ ଏବେ ମର୍ଣ୍ଣିଂ ୱାକ୍ରେ। ଆଉ ଟାଇମ୍ ହେଇଗଲାଣି 6:45। ଆଉ ସକାଳ ତ ପୁରା ପୁରା ରେଡ଼୍ କଲର୍ ହେଇକି ଥିଲା ପୁରା ଏରିଆଟା, କିଛି ଦେଖାଯାଉନଥିଲା। ହଉ, ମୁଁ ଗୋଟେ ଗୋଟେ ମାନେ ଜାଗା ଯିବି ଆଉ ଗୋଟେ ଗୋଟେ ଜାଗା ଦେଖେଇବି। ଆପଣ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ। ମାନେ ଆସିଲେ ଏକାଥରକରେ ଟୋଟାଲି ପ୍ଲାନିଂ କରିବେ, ଟୋଟାଲି ଗୋଟେ ଦିନ ଏକାଥରକରେ ଏଠି ସ୍ପେଣ୍ଡ କରିବେ। ମାନେ ରାତିରେ ଆସିକି ରହିବେ, ଗୋଟେ ଦିନ ବୁଲିବେ, ପୁଣି ଗୋଟେ ଦିନ ରହିବେ, ନେକ୍ସଟ ଟ୍ରାଭେଲ୍ କରିବେ ଆପଣଙ୍କ ଡେଷ୍ଟିନେସନକୁ। ଚାଲ ଭାଇ, ଏଠି ଦେଖ, ଏଠି ସବୁ ଟେଣ୍ଟ ପକେଇଛନ୍ତି। ସେପଟେ ହେଉଛି ସନସେଟ୍ ପଏଣ୍ଟ। ଏଠି ସବୁ ଟେଣ୍ଟ ପକେଇଛନ୍ତି। ଆଉ ଟେଣ୍ଟ ମୁଁ ପଚାରୁଥିଲି, ମାନେ ଏତେ ଜୋରସେ ପବନ ହେଉଛି, ମୋ ଗାଲ ପୁରା ଚାପୁଡ଼ା ମାରିଲା ଲାଗୁଛି, ମାନେ ଯେମିତି ଗୋଟେ ବରଫ ଧରିକି ମୋ ଗାଲକୁ ମାରୁଛି ସେଇଭଳିଆ ଲାଗୁଛି। ଆଉ ଟେଣ୍ଟ ପକେଇଛନ୍ତି ସବୁ ₹499 per person. ଆଉ ଜଣିକିଆ ଟେଣ୍ଟରେ ରହିଲେ କେତେ? 899। ଆଉ ଦୁଇ ଜଣିକିଆ ଟେଣ୍ଟରେ ଯଦି ରହିବେ, ପର୍ ପର୍ସନ୍ ₹499। ଆଉ ଆମର ଦୋକାନ ଫୋକାନ କିଛି ଖୋଲା ହେଇନି। ମୁଁ ଆମର କେବଳ କହୁଛି, ଓଡ଼ିଶାକୁ ଛାଡ଼ିଦେଲେ ମୁଁ ଆନ୍ଧ୍ରପ୍ରଦେଶ ନାଇଁ, ଆନ୍ଧ୍ରପ୍ରଦେଶ ବି ନାହିଁ, ମୁଁ ଭାଇଜାଗରେ ବି ରହିଛି, ମୁଁ ଦେଖିଛି। ଓଡ଼ିଶାକୁ ଛାଡ଼ିଦେଲେ ଆଉ କେଉଁଠି ଆପଣଙ୍କୁ ରାତି 4ଟାରୁ ଚାହା ମିଳିବନି। ଚାହା ଦୋକାନ ଆପଣ କେଉଁଠି ବି ମିଳିବନି। ଆମ ଓଡ଼ିଶାରେ ଯେଉଁଠି ଯାଆନ୍ତୁ, ମାନେ ହଁ, ଏତେ ଜାଗା, ମାନେ ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟ ପୁରା ବୁଲି ସାରିଲେଣି। ମାନେ ରାତି 4ଟାରେ ଉଠନ୍ତୁ, 5ଟାରେ ଉଠନ୍ତୁ, ଯାହା ଏମିତି ହେଲେ ବି ଗୋଟେ ଛକ ଉପରେ ଗୋଟେ ଚାହା ଦୋକାନଟା ଖୋଲିଥିବ। ଆଉ ଆମର ତ ଦେଓମାଳି ତ ଛାଡ଼ି ଦିଅନ୍ତୁ, ସେ ରାତି ଦିନ 24 ଘଣ୍ଟା ସେ ଦୋକାନ ଖୋଲିକି ରଖୁଛି ସିଏ। ଏଇଟା ଦେଖ ଭାଇ, ଏପଟ ସାଇଡ଼୍ ମୁଁ ଯଦି ଚାଲିକି ଯାଉଛି ତ କୋଉ ଟାଇପ୍ର ଭ୍ୟୁ ହେଉଛି ଏଇ ଜାଗାର। ଉଫ୍, ଏପଟେ ସୂର୍ଯ୍ୟୋଦୟ ହେଇଗଲେଣି। ଓ, ସୂର୍ଯ୍ୟ ଆସିଗଲେ, ସୂର୍ଯ୍ୟ ଦେବତା ଆସିଗଲେ ଆମର ପୁରା, ସୂର୍ଯ୍ୟ ଦେବତା ଆସିଗଲେ। ଏଇନି ଫଟୋଟା ଉଠେଇ ମଜା ଲାଗିବ। ଏଇଠି ଗୋଟେ ଜାଗାକୁ ଆସିଛୁ ଆମେ, ଏଇଠି ହଁ, ଏଇଠି କହିବାକୁ ପଡ଼ିଲେ ଆଉ ପତ୍ତା ମିଳିବନି। ଏଇଟା ପଡ଼ିଲେ ପତ୍ତା ମିଳିବନି। ପୁରା ବରଫ ପଡ଼ିଛି ଚାରିଆଡ଼େ ଯାକ। ଚାଲ ଚାଲ, ବାହାରକୁ ଯା, ବାହାରକୁ ଯା। ଗାଡ଼ି ଏଇ ତ ପୁରା ଇଏ ହେଇଗଲାଣି। ଏଇ ଦେଖନ୍ତୁ କେମିତି ଧଳା ଧଳା ଦେଖାଯାଉଛି। ଦେଖୁଛନ୍ତି, ଏସବୁ ପୁରା ବରଫ ବରଫ ଗୁଡ଼ାକ ସବୁ ଏ ଜାଗାରେ। ଓହୋ, ମାନେ ଭୁବନେଶ୍ୱରରେ ଆସିବେ, ପୁରା ରୋଡ଼ ବଢ଼ିଆ ଅଛି। ଗୋଟେ ଦିନ ଲାଗିବ ଆପଣଙ୍କୁ ପହଞ୍ଚିବାକୁ ଆସିକି, ସନ୍ଧ୍ୟାବେଳକୁ ଆସିକି ପହଞ୍ଚିଯିବେ। ଦେନ୍ ଏଠି କ୍ୟାମ୍ପିଂ କରି ରହିବେ କି ହୋଟେଲରେ ରହିବେ। କ୍ୟାମ୍ପିଂ କରିକି, ସେ ତ କହୁଥିଲେ କ୍ୟାମ୍ପିଂରେ କାହିଁ ଥଣ୍ଡା ଲାଗୁନଥିଲା ଏତେ, ତ କ୍ୟାମ୍ପିଂ କରି ରହିବେ। ଦେନ୍ ପୁରା ସକାଳୁ ଉଠିକି ଏ ଟୁ ଜେଡ଼୍ ସବୁ ବୁଲିବେ। ବୁଲିକି ଏଠି ରାତିରେ ଚାହିଁଲେ ରହିବେ, ନହେଲେ ନାହିଁ ଟିକେ ବାଟ ପଳେଇଯିବେ ତଳକୁ, ସୀତାପୁର ହଉ କି ଅମ୍ବିକାପୁର ହଉ, ସେଠି ରହିବେ କମ୍ ଟଙ୍କାରେ ଏଠି। କାରଣ ପ୍ରାଇସ୍ ଏଠି ମାନେ ବହୁତ ହାଇ ରେଟ୍ ଅଛି ମୁଁ ଯେତିକି ଦେଖିଲିଣି। କ୍ୟାମ୍ପିଂ ପାଇଁ ଠିକ୍ ଅଛି, 500 600 ଟଙ୍କା କି 800 ଟଙ୍କା ଠିକ୍ ଅଛି, କିନ୍ତୁ ହୋଟେଲ ଗୁଡ଼ାକ ସବୁ ହାଇ ପ୍ରାଇସ୍ରେ ଅଛି। ତ ଯିବା ଏବେ ନେକ୍ସଟ ଡେଷ୍ଟିନେସନ୍। ଆମେ କେଉଁଠି ଟାଇଗର ପଏଣ୍ଟ ଯିବୁ। 7:15 ହେଇଗଲାଣି ଆସିକି। ତ ଚାଲ ଯିବା ଆଗ, ଦେନ୍ ସେଠି ବୁଲିବା। ଆମେ ଟାର୍ଗେଟ୍ କରୁଛୁ ଯେମିତି 9ଟା ବେଳକୁ ଯାଇକି ଅମ୍ବିକାପୁରରେ ଯାଇକି ପହଞ୍ଚିବୁ, କାରଣ ଅମ୍ବିକାପୁରରୁ ଆମର ଆଜି ଯେଉଁ ଅଛି ଡେଷ୍ଟିନେସନ୍ ଅଛି, ରେୱାରୁ ଟିକେ ଆଗକୁ ଅଛି। ଏ ବିଲ ଦେଖନ୍ତୁ, ପୁରା ଏ ଛାଇ ପଡ଼ିଛି ବୋଲି ପୁରା ଦେଖନ୍ତୁ କେମିତି ପୁରା ହେଇଛି। ଦେଖୁଛନ୍ତି, ପୁରା ଧଳା ହେଇକି ଅଛି। ଆଉ ପୁରା ଏ ଲାଇନ୍ଟା ଆଗ ପୁରା ଧଳା ହେଇକି ଅଛି। ଏବେ ଟିକେ ଯେଉଁ ଖରା ପଡ଼ିଗଲାଣି ତ ଟିକେ କମିଯାଇଛି, ନହେଲେ ପୁରା ଜାଗା ପୁରା ହେଭି ଜାଗା ଏକାଥରକରେ। ହ୍ୟାଲୋ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଯଦି ତମେ ନୂଆ ଆସିଛ, ଜଲ୍ଦି କହିଦିଅ, ଜଲ୍ଦି କହିଦିଅ ଜଲ୍ଦି। ଏ ଟୋଟାଲ୍ ଜାଗା ପୁରା ଫିଷ୍ଟ ଫିଷ୍ଟ କରିବା ପାଇଁ ଅଛି। ନଳକୂଅ ବି ଅଛି ମଝିରେ ମଝିରେ। ଆଉ ମୁଭି ସୁଟିଂ ପାଇଁ ସେ ଜାଗାଟା ମାନେ ପୁରା ବହୁତ ବଢ଼ିଆ ହେଇଛି ମୁଭି ସୁଟିଂ କରିବା ପାଇଁ। ଆহ, ମସ୍ତ ଲାଗୁଛି ସେ ଜାଗାଟା ମୁଭି ସୁଟିଂ କରିବା ପାଇଁ। ମାନେ ସିନେରୀ ପୁରା ଏଇ ଟାଇପ୍ର ଅଛି, ମାନେ ଦେଖିକି ପୁରା ମନଲୋଭା ସିନେରୀ ଏକାଥରକରେ। ଏଇଠୁ ଆମର ସୀତାପୁର ଆଡ଼େ ଗଲାବେଳକୁ ଲେଫ୍ଟ ସାଇଡ଼୍ ପଡ଼ିବ। ଯଦି ସୀତାପୁର ଆଡ଼େ ଉଠିକି ଆସୁଛନ୍ତି ତ ଡାହାଣ ରାଇଟ୍ ସାଇଡ଼୍ରେ ପଡ଼ିବ ୱାଟରଫଲ୍ଟା। ଯାହା ସକାଳୁ ଖୋଲି ଦେଇଛନ୍ତି, ସେମିତିରେ ବି 8ଟା ହେଇଗଲାଣି, କିନ୍ତୁ ଏ ଜାଗାଟା ଶୀତ ଏତେ ଜୋରସେ ହେଉଛି ଯେ ଲୋକ ଆସୁଥିବେ କି ନାହିଁ କେଜାଣି ଏତେ ସକାଳୁ। ଏଇଠୁ ଗାଡ଼ି ରଖିକି ତଳକୁ ଯିବେ ଦୋକାନରେ। ଆସୁନାହାନ୍ତି କ'ଣ ଏତେ ହଲିଆ ହେଉଛନ୍ତି? ଉଠି ଉଠି ଏତିକି ବାଟ ତ, ଆସ୍ତେ ଆସ୍ତେ। ପୁରା ଏମିତି ପୁରା ମାନେ ନ୍ୟାରୋ ରୋଡ଼ ଆଉ ପୁରୁଣା କାଳିଆ ସିଡ଼ି। ଏଠି ଦେଖ, ତଳକୁ ପୁରା ଏଇ ଟାଇପ୍ରେ ଯିବାକୁ ପଡ଼ିବ। ଆମେ ମାନେ ସିଡ଼ି ପାଖାପାଖି 200ଟା ଖଣ୍ଡେ ଆସିବ, 200 ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 200 ସିଡ଼ି। ଆଉ ଆସିକି ପହଞ୍ଚିଯିବେ ଏମିତି ପୁରା ଜଙ୍ଗଲ ଭିତରେ। ଦେଖିପାରୁଥିବେ, ଆଶା କି କ୍ୱାଲିଟି ଆସୁଥିବ ବୋଧେ ଭଲ, କ୍ୱାଲିଟି ଭଲ ଆସୁଥିବ ବୋଧେ। ତ ମାତ୍ର 200 ସିଡ଼ି ପୁରା କଣ୍ଟିନ୍ୟୁଅସଲି ଆସିଲା ପରେ ଆପଣ ୱାଟରଫଲ୍ ଦେଖିପାରିବେ ଏଇଠି। ଏଇଠି ଦେଖନ୍ତୁ ୱାଟରଫଲ୍ଟା। ଶୀତ ଦିନେ ଏତେ କିଛି ପାଣି ନାହିଁ, କିନ୍ତୁ ବହୁତ ବହୁତ ଉପରୁ ଖସୁଛି। ହଁ, ବହୁତ। ସଚି ଭାଇ ଆମର ଆଗରୁ ଏଠିକି ଆସିଥିଲେ, ତାଙ୍କର ଯେତେବେଳେ ଏଇଠି ପୋଷ୍ଟିଂ ଥିଲା ଛତିଶଗଡ଼ରେ, ତ ସେଇ ଟାଇମ୍ରେ ଆସିକି ପୁରା ଏ ଜାଗାକୁ ପୁରା ଗୁଣ୍ଡ କରିକି ଯାଇଛନ୍ତି। ଆଉ ସେଥିପାଇଁ ଆମକୁ ରେକମେଣ୍ଡେସନ୍ ବି କଲେ। ସଚି ଭାଇ, ଯିବା ତଳକୁ ସିଆଡ଼େ, ଏଇଠି ହେଇ ଫଟୋ ଉଠେଇଦେବା। ଏସବୁ ସିଆଡ଼େ ଗଲେ ହୁଅନ୍ତା, କିନ୍ତୁ ଆଉ କାଲିର ଅବସ୍ଥା ବ୍ୟାଣ୍ଡ ବାଜି ଯାଇଥିଲା ଆମର ଚାଲି ଚାଲିକା ଆଉ ଗାଡ଼ି ଚଲେଇ ଚଲେଇକା ଅଫରୋଡ଼ିଂରେ। ତ ଆଉ ଆମେ ଯିବୁନି ସିଆଡ଼େ। ଏଇଟା ଦେଖିଦିଅନ୍ତୁ, ପୁରା ୱାଟରଫଲ୍ଟା ଏଇ ଟାଇପ୍ର ଅଛି। ବର୍ଷା ଦିନେ ତ ପୁରା ମାନେ ସବୁଆଡ଼େ ଖସୁଥିବ ନୁହଁ ବର୍ଷା ଦିନେ? ହଁ, ଏଇ ଏରିଆ ଯାକ ଖସୁଥିବ, ମଜା ଲାଗୁଥିବ, ପୁରା ମଜା ଲାଗିଥାନ୍ତା।
ଆମେ ଗୋଟେ ଦୁଇଟା ଫଟୋ ଉଠେଇ ଦେଇକି ଚାଲିଯିବା ନେକ୍ସଟ ଡେଷ୍ଟିନେସନକୁ। ଠିକ୍ ଅଛି, ବୁଲାବୁଲି ସାରିକି ଏବେ ଉପରକୁ ଚଢ଼ୁଛୁ। ଆଉ ଲାଷ୍ଟ ମାନେ ଯେଉଁ 50ଟା ସିଡ଼ି ଅଛି, ସେ ପୁରା ମାନେ କୋର ଟାଇପ୍ର ଅଛି ଯେ ପୁରା ଲଗାତାର ସିଡ଼ି, ଏକାଥରକରେ ଉଚ୍ଚା ଉଚ୍ଚା ସିଡ଼ି। ତ ଯିବା ସେ ଭାଇଙ୍କଠୁ ଯେଉଁଠି ପାର୍କିଂ ହେଉଥିଲା, ମ୍ୟାଗି ମଗେଇଛୁ, ମ୍ୟାଗି ଟିକେ ଖାଇଦେଇକି ଦେନ୍ ବାହାରି ଯିବା। ଆମର ନେକ୍ସଟ ଗୋଟେ ଦଲଦଲ ଅଛି ଗୋଟେ, ଯେଉଁଟାକି ତାପରେ ଠିଆ ହେଲେ ନାଚିଲା ଭଳିଆ ଲାଗିବ। ଏଠି ଜାଗା। ହଁ, ପହଞ୍ଚିଗଲୁ। ଆମେ ମଗେଇଥିଲୁ ଏବେ ଆଳୁ ଚପ୍ ଚଟଣି, ଭାଇ ବନାଉଛନ୍ତି ମ୍ୟାଗି, ଖାଇବା ଏବେ। ମାନେ ଗରମା ଗରମ କରିଥିଲେ ଆଳୁ ଚପ୍। ଆମ ପଟେ ଯେମିତି ଆଳୁଟାକୁ ପୁରା ମସଲା କରିଦେଉଛନ୍ତି, ମସଲା ନାହିଁ। ଗୋଟେ ଆଳୁ ଚପ୍ ମାନେ ଆଳୁ ଯେଉଁ ନର୍ମାଲ୍ ହାତରେ ଯେଉଁ ଚକଡ଼ା ହୁଏ, ସେମିତି ବି ପୁରା ବେସନ ଲଗେଇକି ଛାଣି ଦେଉଛନ୍ତି। ମୁଁ ଏଇଟା ଦେଖୁଛି ୟୁପି, ଏମପି ସବୁ ଜାଗାରେ ସେମିତି, କେବଳ ଓଡ଼ିଶା ଆମର ସାଉଥ୍ ଜୋନ୍ରେ ବାକି ତକ ସେସବୁ ଆଳୁଟାକୁ ମସଲା କରୁଛନ୍ତି। ଏଇଟା ହେଉଛି ହାତରେ ଚକଟି ଦେଇକି ନର୍ମାଲ୍ କରିକି କରିଦେଉଛନ୍ତି। ଇଏ ମୋର ଆସିଗଲା ମ୍ୟାଗି, ଇ ଚଟଣି, ଦୁଇଟାକୁ ମିଶେଇକି ଖିଆ ହେବ। ମ୍ୟାଗି ଚଟଣି ମିଶିକି ହେଇଗଲା। ଖାଇବା କେମିତି ଲାଗୁଛି ମସଲା ମ୍ୟାଗି। ବଢ଼ିଆ ଲାଗୁଛି ମୋତେ। ମୋର କାଶୀ କଥା ମନେ ପଡ଼ିଲା, ସେ ଛୋଟ ଛୁଆଟା ଗୋଟେ ଏମିତି ବନେଇଥିଲା କାଶୀରେ, ପୁରା ତାରି ଭଳିଆ ମନେ ପଡ଼ିଲା। ଆମେ ବାହାରିଗଲୁ ଏବେ ଟାଇଗର ପଏଣ୍ଟରୁ, ନେକ୍ସଟ ଜାଗାକୁ ଯିବା। ଜାଗାଟା ଦେଖୁଛନ୍ତି ତ, ମାନେ ଭୋଜି ଭାତ କରିବା ପାଇଁ କେମିତି ଜାଗା ହେଇଛି ଦେଖନ୍ତୁ। जो जलजली को इधर है ना, इधर है ना? Thank you. ଏଇଟା ଆଉ ଗୋଟେ ଜାଗାକୁ ଆମେ ଯାଉଛୁ, ଜଲଜଲି ନା ଜଲଜଲି ଜିଲ୍ଲା ଜଲ ऐसे कुछ है, ऐसे ଏମିତି କିଛି ଅଛି ଏଠି। ଆଉ ଆମେ ବର୍ତ୍ତମାନ ଜଲଜଟି ଆସିକି ପହଞ୍ଚିଗଲୁ। କିଛି ପାର୍କିଂ ପାଇଁ କିଛି ପଇସା ନାହିଁ ଏବେ ସୁଦ୍ଧା, ତ କିଛି ପଇସା ନାହିଁ। ଆଉ ଦେଖାଯାଉ ରିଟର୍ଣ୍ଣ କଲା ଟାଇମ୍ରେ କ'ଣ ମାଗିକି କ'ଣ। ଆଉ ସେଇ ଜାଗାରେ ଏଠି ଭାଇମାନେ ଠିଆ ହେଇଛନ୍ତି ଯାଇକି, ମାତ୍ର 10ଟା କି 15ଟା ସିଢ଼ି ଓହ୍ଲେଇବେ ତଳକୁ। ମାନେ ମେନ୍ ଯେଉଁ ମେନପାଟର ଯେଉଁ ମେନ୍ ସିଟିଟା ଅଛି, ମାନେ ଯେଉଁ ଟାଉନ୍ ତ କୁହନ୍ତି, ମାର୍କେଟଟା ଅଛି, ମାତ୍ର 5 କିଲୋମିଟର ଭିତରକୁ ଆସିବେ, 5 4 କିଲୋମିଟର ନା 5 କିଲୋମିଟର ଭିତରକୁ ଆସିବେ, ଦେନ୍ ଏ ଜାଗାଟା ପଡ଼ିବ। ପୁରା ଜଙ୍ଗଲ ମଝିରେ ଜାଗାଟା ଅଛି। ହଁ, ଇମାଜିନ୍ କଲେ ଏ ଜାଗାଟା ପୁରା ଗ୍ରିନେରୀ ଥିବ। ଖାଲି ଇମାଜିନ୍ ଆମେ ସବୁ ଜିନିଷ ଦେଖିଦେଉଛେ ନୁହଁ? ହଁ, ନହେଲେ ଘୋଡ଼ା କାହିଁକି ଅଛି? ଗ୍ରୀନ୍ ବଢ଼ିଆ ଗ୍ରିନେରୀ ଲାଗିଥାନ୍ତା କିନ୍ତୁ। ପୁସ୍ କଲେ ମାନେ ପମ୍ପ ଦେଲା ଭଳିଆ ଲାଗୁଛି ଏକାଥରକରେ। उछलती जमीन ମେନପାଟ। ବାହାରୁଛି ଏଠୁ। ଏଠି ବି କ୍ୟାମ୍ପିଂ କରିବାକୁ ଅଛି 499 ରୁପିଜ୍ରେ। ଏଇଟା ଗୋଟେ ମେନପାଟର ଗୋଟେ ପାର୍ଟ କହିବାକୁ ଗଲେ। ରୋଡ଼ଟା କାହିଁ ବାଗଉନାହାନ୍ତି କେଜାଣି? ଏ ରୋଡ଼ଟା ମାନେ ଏତେ ଭଲ ନାହିଁ, ଆଭରେଜ ରୋଡ଼ ଅଛି। କାର୍ ଫାର୍ ଆଣିଲେ ଚଳିବ, କିନ୍ତୁ ୟା ପାଇଁ ଭଲ ନୁହଁ ଏଇଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା ମେନପାଟର ମାନେ ମେନ୍ ମାର୍କେଟ ଯେଉଁ କୁହନ୍ତି, ଏଇଟା ହେଉଛି ସେଇ ମେନ୍ ମାର୍କେଟ। ଏଇଠି ଗୋଟେ ଜାଗାକୁ ଆମେ ଯାଉଛୁ, ଉଲ୍ଟା ପାଣି, ଠିକ୍ ଅଛି। ତ ଏଠି ମାନେ କ'ଣ ହେଉଛି ନା, ପାଣିଟା ସବୁ ଜାଗାରେ ପାହାଡ଼ ଦେଖିଥିବେ, ପାହାଡ଼ର ଉପରୁ ତଳକୁ ପାଣି ଖସେ। ଏଇଟା ପୁରା ପାହାଡ଼ ତଳୁ ଉପରକୁ ପାଣି ଯାଉଥିବ। ଦେଖାଉଛି ନେଇକି ପାଖକୁ, ଏଇଠି ସେଇ ଜାଗାଟା। ଏଇଟା ବି ଗୋଟେ ମେନପାଟର ଜାଗାଟେ। ଏଠି ବାଇକ୍ ଶୁଳ୍କ କେତେ ଟଙ୍କା? ଦୋଠ ଆଗକୁ କାହିଁ ପଳଉଛି ଗାଡ଼ିଟା? ଭାଇମାନେ, ମୁଁ ଏବେ ଉଲ୍ଟା ପାଣିରେ ଆସିକି ପହଞ୍ଚିଗଲି। ଏଠି ଦେଖନ୍ତୁ, ଉଲ୍ଟା ପାଣି ଯାଉଥିବ। ସତରେ ସତରେ ଉଲ୍ଟା ଯାଉଛି, ପାହାଡ଼ ଉପରକୁ ଉଠୁଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ପାଣି ଗୋଟେ ଲାଇନ୍ଟେ ଯାଉଛି। ଦେଖନ୍ତୁ, ପାଣିଟା ମାନେ ତଳୁ ଆସୁଛି। ଏଇଟା ଦେଖନ୍ତୁ, ସେଇଟା ହେଉଛି ତଳ, ଏପଟଟା ହେଉଛି ଉପର। ମାନେ ପାଣି ଦେଖନ୍ତୁ, ପୁରା ଯାଉଛି ଉପରୁ ତଳକୁ, ସରି, ତଳୁ ଯାଉଛି ଉପରକୁ ପୁରା। ଆମେ ଦେଖିବା ସେ ଜାଗାଟା, ଦେଖିବା କେଉଁ ଜାଗାଟା। ମାନେ ଆଶ୍ଚର୍ଯ୍ୟ, ମାନେ ତଳୁ କେମିତି ଯାଉଛି ଉପରକୁ ପାଣି, ପୁଣି ଫ୍ଲୋରରେ ଯାଉଛି ଗୋଟେ। ପାଣି ବୋତଲରେ ପାଣି ପକେଇ ଦେଖିବା, ପାଣି ବୋତଲରେ ପାଣି ପକେଇ ଦେଖିବା। ଇଣ୍ଟରେଷ୍ଟିଂ ନା? ଯଦି ଏଯାଏଁ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ମେନପାଟରେ ମାନେ ଏଇ ଟାଇପ୍ର, ମେନପାଟରେ ଏଇ ଟାଇପ୍ର ଆପଣଙ୍କୁ ମାନେ ପାଖାପାଖି 10ରୁ 15ଟା, 6-7ଟା ଖଣ୍ଡେ ୱାଟରଫଲ୍ ମିଳିବ। ଆଉ ଏମିତି ଏମିତି ଜାଗା, ମାନେ ଇଣ୍ଟରେଷ୍ଟିଂ ଜିନିଷ, ଯେମିତି ଗୋଟେ ଗଲେ ଦଲ କ'ଣ ଉଝଲତି ଜମିନ, ଏଇଟା ଉଲ୍ଟା ପାଣି, ଏମିତି ଜାଗା ଆପଣଙ୍କୁ 3ଟା କି 4ଟା ଖଣ୍ଡେ ମିଳିଯିବ। ଆଉ ସନସେଟ୍ ପଏଣ୍ଟ, ସନରାଇଜ୍ ପଏଣ୍ଟ, ଆଉ ଫଟୋ ସୁଟ୍ ପାଇଁ ତ ମାନେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଗ୍ରୀନେରୀ ଟାଇମ୍ରେ ଆସିଲେ ଆହୁରି ବଢ଼ିଆ ମଜା ଲାଗିବ, ସେପ୍ଟେମ୍ବର ଅଗଷ୍ଟ ମନ୍ଥରେ। ଆଉ ଶୀତ ଦିନେ ବି ଆହୁରି ଗୋଟେ ଅଲଗା ପ୍ରକାର ମଜା। ବରଫ ତ ଦେଖେଇଲି ସକାଳେ ଆପଣଙ୍କୁ। ଆଉ ଏଇଟା ଉଲ୍ଟା ପାଣି ଦେଖିଦେବା। ଦେନ୍ I Hope କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ମେନପାଟର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି, କାହିଁକିନା ଆଉ ଜାଗା ନାହିଁ, ମାନେ ଅଛି ଜାଗା, କିନ୍ତୁ ଆମକୁ ଆହୁରି 450 କିଲୋମିଟର ଟ୍ରାଭେଲ୍ କରିବାର ଅଛି। ତ ବାହାର ଯିବା, ଲେଟ୍ କରିବାନି। ଆଉ ଦେନ୍ ଆଜିର ଆମ ଡେଷ୍ଟିନେସନ୍ ଅଛି ସତନା। ରେୱାର ଆଗକୁ 450 କିଲୋମିଟର ଖଣ୍ଡେ ଟ୍ରାଭେଲ୍ କରିବାର ଅଛି। ତ ଏଇ ଭିଡ଼ିଓଟା, ମେନପାଟର ଭିଡ଼ିଓଟା ଏଇଠି ରହିଲା। ଆଉ ଯଦି ଭିଡ଼ିଓ ଲାଗିଥିବ, ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ thank you, thank you for the watching. See bye, stay tuned for the next video and next moto vlog video, okay? ତ ଚାଲ।